ଚାଲ ଟିକେ କଥା ହେବା।
ବାବୁ, ବାବୁ, ଛେନା ମିଳିବ?
ଛେନା ଭିକେରେ?
ବାବୁ, 4 ଦିନ ହେଲା କିଛି ଖାଇନି। ଡାକ୍ତର କହୁଛନ୍ତି ଦୁର୍ବଳରୁ ପେଲି ହଉଛୁ। ମତେ ପୃଷ୍ଟିସାର ଜାତୀୟ ଖାଦ୍ୟ ଦରକାର, ସେଥିପାଇଁ 250 ଛେନା ଦିଅନ୍ତୁ।
250 ଛେନା?
ହଁ।
ଆରେ ଶୁଣୁ, 250 ଛେନା ଖାଇଲେ ପେଟରେ ଅଜୀର୍ଣ୍ଣ ହବ। ତୁ ଗୋଟେ କାମ କର, ସେ ସାମ୍ନା ହୋଟେଲକୁ ପଳା, ସେଠୁ 2-4 ପ୍ଲେଟ ଖଣ୍ଡେ ପନିର ମସଲା ମଗେଇ ଖାଇଦେ, ବୁଝିଲୁ?
ତାମାନେ ଫାଇନାଲି ଦବନି?
ହଟ ରେ ହଟ।
ଚାଲ ଟିକେ କଥା ହେବା।
ଗୋଟେ ପୁରାତନ କଥା ଅଛି, ଲୋକ କଥା, ମଳୁ ଖୋଜୁଥିଲା ଯା ବୈଦ ବତେଇଲା ତା। ତେଣୁ ମୁଁ ପିଲାଟି ବେଳୁ ଆଶା କରୁଥିଲି ଯେ ଅଭିନୟର କେଉଁଠି ଗୋଟେ ବିରାଟ ଫ୍ୟାକ୍ଟ୍ରି ଅଛି କି ଯେଉଁଠି ସବୁବେଳେ ଖାଲି ନାଚ ଗୀତ ଆକ୍ଟିଂ ଆଉ କିଛି ନଥିବ। ଯେମିତି ଆପଣମାନେ ଦେଖିଥିବେ, ବହୁତ ଲୋକ ଚାହାନ୍ତି କେଉଁଠି ସବୁବେଳେ ହରିନାମ ହେଉଛି, କେଉଁଠି ସବୁବେଳେ ଠାକୁରଙ୍କର ଆଲୋଚନା ଚାଲିଛି। ତ ସେମିତି ମୋ ମନରେ ଥିଲା ପିଲାଟି ବେଳୁ ଯେ କେଉଁଠି ସବୁବେଳେ ଅଭିନୟ ଉପରେ ତର୍ଜମା ହେଉଛି, ଅଭିନୟରେ ହିଁ ଦିନ ରାତି ସବୁକିଛି ସେଇଥିରେ ହିଁ ଚାଲିଯାଉଛି। କେଉଁଠି ସେ ସାଗର ଅଛି, କେଉଁଠି ସେ ସମୁଦ୍ର ଅଛି ଯେଉଁଠି କେବଳ ଅଭିନୟର ଫୁଲ ଫୁଟିଛି। ତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ମୁଁ ଭୁବନେଶ୍ୱର ତ କେବେ ଦେଖିନଥିଲି, ଯାହା ଆସିଥିଲି ମୁଁ ଯେତେବେଳେ ଚତୁର୍ଥ କ୍ଲାସ୍ରେ ପଢ଼ୁଥିଲି ନନ୍ଦନକାନନ ଆସିଥିଲି ଦେଖିବାକୁ, ଆଉ ଦେଖିନଥିଲି। ତ ସିଧାସଳଖ ମୁଁ ଭୁବନେଶ୍ୱରରେ ପହଞ୍ଚିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ବିଭାଗରେ। ତ ସେଠି ମୋର ମହାନ ଗୁରୁମାନଙ୍କର ଆଶୀର୍ବାଦ, ବଡ଼ ଭାଇ ଅପାମାନଙ୍କର ଆଶୀର୍ବାଦରୁ ମୁଁ ଆଜି ଓଡ଼ିଶାର ଲୋକମାନଙ୍କ ହୃଦୟରେ ଛୋଟିଆ ସ୍ଥାନଟି ନେଇପାରିଛି। ତେଣୁ ଆପଣମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରନ୍ତୁ, ନିଶ୍ଚୟ ଆପଣଙ୍କର ରାସ୍ତା ସୁନ୍ଦର ଏବଂ କ'ଣ ମାନେ ସୁନ୍ଦରିଆ ହେଇଯିବ।
ଚାଲ ଟିକେ କଥା ହେବା।
ହ୍ୟାଲୋ। ନାଇଁ ନାଇଁ, ଆଜି କିଛି କାମ ନାହିଁ, ଆଜି ଘରେ ଟିକେ ରହିବା, ଆଉ କିଛି କାମ ଆଜି କରିହେବନି। ହଁ, ଆଜି ଟିକେ ଗଛ ଲଗେଇବା, ଟିକେ ଫୁଲ ଗଛ, ଘର କାମ କେବଳ ଆଜି, ଆଉ ବାହାର କାମ କିଛି କରିହେବନି। ହୁଁ, ହଉ ହଉ, ରହୁଛି। ନାଇଁ, ଆଜି ଆଉ କାହା ସହିତ ଦେଖା ହେଇପାରିବନି। ହଉ।
ଆରେ ପ୍ରଜ୍ଞା ଭାଇ, ନମସ୍କାର।
ହୁଁ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର ଭାଇ, ନମସ୍କାର।
କ'ଣ ତୁ କ'ଣ ବଞ୍ଚିଛୁ?
ବଞ୍ଚିଛୁ ମାନେ?
ଆରେ ମୁଁ ଭାବିଲି ତୁ କ'ଣ ତ ଟୋଟାଲ ଦେବୁ ଇଏ କ'ଣ ତ ମାନେ ପେଣ୍ଟ ବଡ଼କୁ ସାର୍ଟ ଛୋଟ, ଇଏ
ଷ୍ଟାଇଲ ହେଇଗଲାଣି ପୁରା ଆଜିକାଲି, 2025 ହେଲାଣି।
ଟୋଟାଲ ନିଶ ନଥିଲା, ଯେମିତି ପରମାଣୁ ପଇଲା ଭଳିଆ ଦୁବ ଗୋଟା ଗୋଟା ଥିଲା, କ'ଣ ପୁରା ଭର୍ତ୍ତି ହେଇଗଲାଣି, କ'ଣ ଏଡ଼େ ବଡ଼ ପିଲା ହେଇଗଲୁଣୁ, କ'ଣ ହେଇଛି କହ?
ମୁଁ ପୁରା ବଢ଼ିଆ ଅଛି, ପୁରା ବିନ୍ଦାସ ଅଛି। ଆଉ ଆଜି ମୁଁ ଏଦିନ ପରେ ପ୍ରଜ୍ଞା ଭାଇକୁ ଆମେ ପାଇଛୁ, କାହିଁକିନା ଏଇ ପୁରା କ୍ୟାମେରା ଲାଗିଛି।
ସେଠି କାହାକୁ କହୁଛୁ? ଓ ହେ, ସିଷ୍ଟମ କରିକି କହିବା କଥା ନୁହଁ, ମୁଁ ଗୋଟେ ଭଲ ଡ୍ରେସ୍ ଫ୍ରେସ୍ ପିନ୍ଧନ୍ତି।
ନା ନା ଭାଇ, ଆପଣ ଯୋଉ ବି ଡ୍ରେସ୍ ପିନ୍ଧନ୍ତି ବଢ଼ିଆ ଦେଖାଯାଆନ୍ତି। ଆଜି ପୁରା ଚିକମିକ ଲାଗୁଛନ୍ତି, ଯୋଉ ରେଡ୍ ଆଉ ଯୋଉ ବ୍ଲାକ୍ର ଯୋଉ କମ୍ବିନେସନ୍, ପୁରା ଚିକମିକ ଲାଗୁଛନ୍ତି। ତ ଯାହା ହଉ ଦର୍ଶକ ବନ୍ଧୁ, ଆଜି ଆମେ ପାଇଛୁ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ପ୍ରସିଦ୍ଧ ଅଭିନେତା, ପ୍ରସିଦ୍ଧ ହାସ୍ୟ ଅଭିନେତା, ଯାହାଙ୍କର ମିଠା ମିଠା କଥାରେ ଆପଣମାନେ ସବୁବେଳେ ଏଣ୍ଟରଟେନ୍ ହୁଅନ୍ତି। ତେଣୁ ଓଡ଼ିଶାବାସୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ହେଉଛନ୍ତି ପ୍ରଜ୍ଞା ରଞ୍ଜନ ଖଟୁଆ, ମୋର ପ୍ରିୟ ପ୍ରଜ୍ଞା ଭାଇ। ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଟିକେ କଥା ହେବା କାର୍ଯ୍ୟକ୍ରମକୁ।
ବହୁତ ବହୁତ ସ୍ୱାଗତ। କିନ୍ତୁ ତୁମେ ଯେଉଁ କହିଲ ପ୍ରସିଦ୍ଧ, ଆମର ପ୍ରସିଦ୍ଧ ସାଲେପୁର ରସଗୋଲା ଅଛି, ପ୍ରସିଦ୍ଧ ଦହିବରା ଅଛି, ଆମେ ସେ ପ୍ରସିଦ୍ଧ ନୁହଁ, ଆମେ କେବଳ ଅଭିନୟକୁ ସିଦ୍ଧ କରିବା ପାଇଁ ପ୍ରସିଦ୍ଧ ହେବାକୁ ଚାହୁଁଛୁ। ଜୟ ଜଗନ୍ନାଥ। ଆସ
ଭାଇ, ଆଜି ଆମେ କଥା ହେବା ଟିକେ ଟିକେ।
ଆସ ଘରକୁ, ଆସ ଘରକୁ।
ନିହାତି, ଆମେ ମୁଁ ଯାଉଛି ଘରକୁ, ସେଠି ଟିକେ ଟିକେ କଥା ହେବିନି ଆଜ୍ଞା, ଟିକେ ଅଧିକା ଅଧିକା କଥା ହେବି। ଚାଲ ଚାଲ ଭାଇ।
ଚାଲ ଟିକେ କଥା ହେବା।
ପ୍ରଜ୍ଞା ଭାଇ, ଆପଣ ନମସ୍କାର।
ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାର ଦର୍ଶକମାନଙ୍କୁ ମୋର ପ୍ରଣାମ। ଦୂରଦର୍ଶନର ସମସ୍ତ ଶିଳ୍ପୀମାନେ, ସମସ୍ତ ବନ୍ଧୁମାନେ, ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ କରୁଛି। ସମସ୍ତ ଦୂରଦର୍ଶନର ଦର୍ଶକମାନଙ୍କୁ ପ୍ରଣାମ, କାରଣ ଆମେ ପିଲାଟି ବେଳୁ DD ୱାନ୍ର ସମସ୍ତ କାର୍ଯ୍ୟକ୍ରମ ଦେଖି ଦେଖି ବଡ଼ ହେଇଛୁ। ତେଣୁ ମୁଁ ଚିର ନମସ୍ୟ ଦୂରଦର୍ଶନ ପାଖରେ। ଜୟ ଜଗନ୍ନାଥ।
ଆଚ୍ଛା ପ୍ରଜ୍ଞା, ଆପଣଙ୍କର ଯେଉଁ ସିନେମାର ଯାତ୍ରା କେମିତି ଆରମ୍ଭ ହୋଇଥିଲା?
ସିନେମା ପ୍ରଥମେ ମୁଁ CD cinema କିଛି କରିଥିଲି। ସେତେବେଳେ CD film ଥିଲା। CD ଫିଲ୍ମରେ ମୁଁ ବହୁତ ଗୁଡ଼ିଏ CD film କରିଛି, କିନ୍ତୁ ସିନେମାରେ ପ୍ରଥମେ ମୋତେ ଡାକିଥିଲେ ଆମର ନିଶିକାନ୍ତ ଦଳବେହେରା, ନିର୍ଦ୍ଦେଶକ ନିଶି ଭାଇ, ଆମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ବଡ଼ ଭାଇ। ତ ସେତେବେଳେ ସମ୍ବିତ ଆଉ ଦେବଯାନୀ, ମୁଁ, ଆମେ 3 ଜଣ ପ୍ରାୟ ନୂଆ ଭାବରେ ପ୍ରଥମେ ସେ ସିନେମାରେ କରିଥିଲୁ, ଯାହାର ନାଁ ହେଇଥିଲା ସଲାମ ସିନେମା।
ବାह, କ୍ୟା ବାତ ହେ! ତେଣୁ ତାପରେ ମଧ୍ୟ ଅନେକ ସିନେମା ଆପଣ କରିଛନ୍ତି।
ସେ ସିନେମାର ଗୋଟେ ଖାସିୟତ ହେଉଛି, ସେ ସିନେମାର ସଂଳାପ ମୋ କ୍ୟାରିୟର ହିଁ ହେଇଗଲା। ମାନେ ସିନେମା କେତେ ଦୂର କିଏ ଦେଖିଛନ୍ତି ନ ଦେଖିଛନ୍ତି ମୁଁ କହିପାରିବିନି। ସେଥିରେ ଗୋଟେ ମୁଁ ଥିଲି ଷ୍ଟ୍ରଗଲ୍ ଆର୍ଟିଷ୍ଟ। ସେଥିରେ ଯାହା ମୁଁ ନ୍ୟାଚୁରାଲ୍, ତ ଯେମିତି ମୋ ଜୀବନ ପ୍ରଣାଳୀ ତ ସେଥିରେ ସେଇଆ ଥିଲା। ତ ସେଥିରେ ଗୋଟେ ସଂଳାପ ଥିଲା ଯେ ମା ବାପା ତା'ର ମରିଯାଇଛନ୍ତି, ତ ସେ ଦିନେ ଛାତ ଉପରେ ଅନେକ ତାରାମାନଙ୍କ ସହିତ କଥା ହେଉଛି ଯେ ମୁଁ କ'ଣ ଗାଁ ଛାଡ଼ିକି ଆସିଛି, କ'ଣ କଳାକାରଟିଏ ହେଇପାରିବିନି? ନିଶ୍ଚୟ ହେବି। ଏ ଆକାଶର କୋଟି କୋଟି ତାରା ଭିତରୁ ମୁଁ ଦିନେ ଗୋଟିଏ ତାରା ହେଇକି ବାହାରିବି। ତ ସେଇ ସଂଳାପ ମୁଁ ଜାଣିନଥିଲି ତାହା ବାସ୍ତବରେ ଦିନେ ଧୀରେ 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 ମୋତେ ଆଗକୁ ନେବ କି ଓଡ଼ିଆ ସିନେମା ଜଗତରେ ଛୋଟିଆ ପରିଚୟଟି ମୋତେ ସେ ଦେଇପାରିବ।
ଆଚ୍ଛା ପ୍ରଜ୍ଞା ଭାଇ, ଆ ପରେ ଗୋଟେ ମୁଁ ପ୍ରେମୀ ମୁଁ ପାଗଳ ମଧ୍ୟ ସିନେମା କରିଥିଲେ। ସେ ସିନେମାର କ'ଣ କିଛି ଏକ୍ସପିରିଏନ୍ସ ସେୟାର କରିବା ଆମ ସହିତ?
ସେ ସିନେମାରେ ନାୟକ ଥିଲେ ହରିହର।
ବଢ଼ିଆ ଡାନ୍ସ କରନ୍ତି।
ହଁ, ସୁଧାଂଶୁ ଭାଇଙ୍କ ନିର୍ଦ୍ଦେଶନା ଥିଲା। ସେ ସିନେମାରେ ମୋର ମନ ଅଛି, ବହୁତ ସିନ୍ ସେଥିରେ ଅଛି। ମୋର ଗୁରୁ ବିଜୟ ମହାନ୍ତି ଅଭିନୟ କରୁଥାନ୍ତି। ତ ସାର୍ଙ୍କ ସହିତ ଯେତେବେଳେ ଅଭିନୟ ମୁଁ କରେ, ଭୟ ତ ଲାଗେ, କିନ୍ତୁ ଉତ୍ସାହ ଆନନ୍ଦ ଲାଗେ। କାରଣ ଯେତେବେଳେ ଜଣେ ଶିଷ୍ୟ ଗୁରୁଙ୍କ ସାଙ୍ଗରେ ଅଭିନୟ କରିବାର ଯେଉଁ ସୁଯୋଗ ମିଳେ, ତାହା ବହୁତ ଆନନ୍ଦ ଦିଏ। ତ ସେତେବେଳେ ସିନେମା ସୁଟିଂ ହେଉଥାଏ ଆମର ଇଞ୍ଜିନିୟରିଂ କଲେଜରେ ଖୋର୍ଦ୍ଧା ପାଖରେ। ତ ସେତିକିବେଳେ ଠିକ୍ ସେ କାଳବୈଶାଖୀ ସମୟ, ସବୁ ଲାଇଟ୍ ଥୁଆ ହେଇଛି, ପ୍ରାୟ 500 ଲାଇଟିଂ ହେଇଛି, ମାନେ 500ରୁ ଉର୍ଦ୍ଧ୍ୱ ଲାଇଟ୍ ସୁଧାଂଶୁ ଭାଇ ଲଗେଇଛନ୍ତି। ଗୋଟେ ଗ୍ରାଞ୍ଜିଅର ସଟ୍, ବଡ଼ ବଡ଼ କାନଭାସ୍, ଅଲ୍ ଇଞ୍ଜିନିୟରିଂ କଲେଜଟା ଲାଇଟିଂ ହେବ। ତ ସେଥିପାଇଁ ଖରାବେଳୁ ତାର ପ୍ରସ୍ତୁତ ଚାଲିଛି, ଖରାବେଳୁ ମାନେ ମଧ୍ୟାହ୍ନରୁ। ତ ମୁଁ ସେତେବେଳେ ଆମର ଗୋଟେ ସର୍ଟ ଥାଏ ବିଜୟ ସାର୍ଙ୍କର ମୋର, ମୁଁ ଦୌଡ଼ିକି ଆଉଛି, ସାର୍ ମୋତେ ମୋ କାନଟାକୁ ଧରୁଛନ୍ତି। ସାର୍ ହେଇଛନ୍ତି ଜଣେ ଲେକ୍ଚର ଭଳିଆ ଜଣେ ହେଇଛନ୍ତି, ଆମେ ହରିର ମୋର ସାଙ୍ଗ ହେଇଛୁ। ତ ମାନେ ଗୋଟିଏ ସେକେଣ୍ଡ ଭିତରେ ସୁଧାଂଶୁ ଭାଇ ଆକ୍ସନ୍ କହିବାକୁ ଏଭଳି କାଳବୈଶାଖୀ ଆସିଲା, ବଡ଼ ବଡ଼ ମାନେ HM ସବୁ ଲାଗିଥିଲା, ଯେଉଁ ଲାଇଟ୍ ସବୁ, ସେ ସବୁ ମୋ ଉପରେ ଗୋଟେ ପଡ଼ିବାକୁ ମାନେ ଇଏ ମୁଁ ପଡ଼ିଯାଇଥାନ୍ତା, କିନ୍ତୁ ବିଜୟ ସାର୍ ସେ ଲାଇଟ୍ଟାକୁ ଧରି ପକେଇଲେ, ମୋତେ ଏପଟେ ଧରିଛନ୍ତି। ତ
କୁହାଯାଏ ନା, ସବୁବେଳେ ଶିକ୍ଷକ ଛାତ୍ରକୁ ବଚାଇଥାଏ।
ତ ସାର୍ କହିଲେ, ତୁ ନା ଉଡ଼ି ଯାଇଥାନ୍ତୁ। ତାପରେ ସାର୍ ମଜା କରନ୍ତି ବହୁତ, ତୁ ନା ଉଡ଼ି ଯାଇଥାନ୍ତୁ, କାଳବୈଶାଖୀରେ ଯାଇ କେଉଁଠି ପଡ଼ିଥାନ୍ତୁ, ତୁ ମୁଁ ତୋତେ ବଞ୍ଚେଇଦେଲି। ତ ସିନେମାରେ ବହୁତ ମଜା ହୁଏ ଏବଂ ବହୁତ ଆନନ୍ଦ ଲାଗେ।
ମୁଁ ତତେ କହିଥିଲି ମୋ ପାଇଁ ପୁଅ ଖୋଜିବାକୁ, ତୋ ସାଙ୍ଗକୁ ଧରି ମୋ ଘରକୁ ଚାଲି ଆସିଲୁ।
ମ୍ୟାଡ଼ାମ, ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି।
ଆଚ୍ଛା, ରାଜୁ ବାବାର ଗୋଟେ ବହୁତ ବଢ଼ିଆ ଫିଲ୍ମ ଥିଲା, ସେ ଫିଲ୍ମର ଚରିତ୍ର ବିଷୟରେ କ'ଣ କହିବେ?
ସେ ସିନେମାରେ ଚରିତ୍ର ଥିଲା ଗୋଟେ ମାନେ ଚୋରଟା, ମାନେ ଆକାଶ ଭାଇ ଆମର ଥାନ୍ତି ହିରୋ ସେଥିରେ। ତ ନିର୍ଦ୍ଦେଶକ ଦେବାନନ୍ଦ ସୋନି, ଆମ କଲେଜର ବଡ଼ ଭାଇ ସୋନି ଭାଇ। ତ ସେ ସିନେମାରେ ବହୁତ ଇଣ୍ଟରେଷ୍ଟିଂ ଚରିତ୍ର ତ ଯାହା ଥିଲା, ଏବଂ ସେଥିରେ ଗୋଟେ ବହୁତ ଐତିହାସିକ ସ୍ଥାନରେ ମୁଁ ସୁଟିଂ କରିଥିଲି, ସେଥିପାଇଁ ମୁଁ ବହୁତ ଖୁସି ହେଇଥିଲି। ଆମର ଖୋର୍ଦ୍ଧାର ବ୍ରିଟିଶ ଜେଲ୍, ଯେଉଁଠିକି ଉତ୍କଳମଣି ଗୋପବନ୍ଧୁ ଦାସ ସେଠି କାରାବାସରେ ଥିଲେ। ତ ପର୍ଟିକୁଲାର ସେଇ ପ୍ଲେସ୍, ସେଇ ରୁମ୍ରେ ମୋ ସିନ୍ ମିଳିଥିଲା। ତ ସେଥିରେ ସିନ୍ ଥିଲା କ'ଣ ନା, ମୁଁ ମାନେ ହାଜତ ଭିତରେ ଅଛି, କେମିତି ଖସିକି ଯିବି। ତ ଆମର ଅମିୟ ମହାରଣା, ଅମିୟ ଭାଇ, ଆମ କଲେଜର ବଡ଼ ଭାଇ ଅମିୟ ଭାଇ ହେଇଛନ୍ତି ଜଣେ ଡ୍ରେସ୍ ପଟା ସଫା କରିବେ ସବୁ କଏଦୀମାନଙ୍କର। ତ ମୁଁ ତାଙ୍କୁ, ମୁଁ ସବୁବେଳେ ମାଲ ପିଏ, ତ ସିଏ ସେଇ ପୁଟୁଳିରେ ଆଣିକି ମାଲଟିଏ ମୋତେ ଦିଅନ୍ତି, ମୋଠୁ ପଇସାଟା ନିଅନ୍ତି। ତ ସେ ସିନ୍ରେ ମୁଁ କହୁଛି, ଭାଇନା ଆଉ ତୁମେ ଆଉ 100 ଟଙ୍କା ରଖ, ମୁଁ ଥରେ ଏଇଥିରେ ଟିକେ ଯିବି। ତ ସିଏ ମୋତେ କ'ଣ କରୁଛନ୍ତି ନା, ପୁଟୁଳି ସହିତ ବନ୍ଧାବନ୍ଧି କରିକି ନେଇକି ମୋତେ ଖସେଇବା ପାଇଁ ନେଇ ପଳେଇ ଯାଉଛନ୍ତି। ତ ବାହାରେ ନେଇକି ସାର୍ଟ ଫିଟେଇ ଦେଲେ, ମୁଁ ବାହାରି ପଳେଇଲି। ଆଉ କ'ଣ, ମାନେ ବହୁତ ବଢ଼ିଆ ସିନ୍ ଥିଲା। କିନ୍ତୁ ସେ ଯେଉଁ ଐତିହାସିକ ସ୍ଥାନରେ ଯେଉଁ ସୁଟିଂ ହେଇଥିଲା, ତାହା ମୋତେ ବହୁତ ଆନନ୍ଦ ଦେଇଥିଲା। ଆଉ ମୁଁ ବହୁତ ଗର୍ବିତ ମନେ କରିଥିଲି ଯେ ଯେଉଁଠି ଆମ ଓଡ଼ିଶାର ମାନେ ଏତେ ମାନେ ମହାପୁରୁଷଙ୍କ ଭିତରୁ ଉତ୍କଳମଣି ଗୋପବନ୍ଧୁ ଦାସ ଏଇ ସ୍ଥାନରେ ଥିଲେ, ଆଉ ମୁଁ ସେଠି ସୁଟିଂ କରୁଛି, ବହୁତ ଖୁସି ଲାଗିଥିଲା।
ଆଚ୍ଛା ପ୍ରଜ୍ଞା ଭାଇ, ତାପରେ ଆଉ ଗୋଟେ ସିନେମା ଆପଣ କରିଥିଲେ, କଟକ ଦ ସିଲଭର ସିଟି, ଗୋଟେ ବହୁତ ସ୍ପେଶାଲ ସିନେମା, ଆପଣ ସେଠି ଅଭିନୟ କରିଥିଲେ। ତ ସେଇ ଫିଲ୍ମର ଚରିତ୍ର ବିଷୟରେ କ'ଣ କହିବେ?
ସେତେବେଳେ ମୋତେ ପ୍ରାୟ ଏବେ ବି ସେଇଆ, ମାନେ ସବୁ ସାଙ୍ଗ କ୍ୟାରେକ୍ଟର ମିଳେ, ବନ୍ଧୁ ରୋଲ୍, ଯେଉଁଥିରେ ହାସ୍ୟରସାତ୍ମକ ଜିନିଷ ଥିବ ବା କମେଡ଼ି ଥିବ। ତ ସେ ସମ୍ବିତ ମୁଁ କରିଥିଲୁ, ଇଞ୍ଜିନିୟରିଂ ଷ୍ଟୁଡ଼େଣ୍ଟ ହେଇଥିଲୁ।
ତ ମୋତେ ବହୁତ ମାନେ ଇଣ୍ଟରେଷ୍ଟିଂ ଲାଗେ ଯେ ସେ ସିନେମାରେ ସେ ଯେଉଁ କ୍ଲାସ୍, ଇଞ୍ଜିନିୟରିଂ କ୍ଲାସ୍, ମୁଁ ମାନେ ଗୋଟେ ଆର୍ଟିଷ୍ଟ, ମୁଁ ସେଇଠି ଭାବିପାରେ, ମାନେ ଭାବିଲି ଗୋଟେ ଆର୍ଟିଷ୍ଟ ସବୁ ହେଇପାରେ। ଡାକ୍ତର ନ ପଢ଼ି ଡାକ୍ତର, ଇଞ୍ଜିନିୟରିଂ ପାଠ ନ ପଢ଼ିକି ଇଞ୍ଜିନିୟର, ପୋଲିସ ପାଠ ନ ପଢ଼ିକି ଡ୍ରେସ୍ ପିନ୍ଧି ପୋଲିସ। ତେଣୁ ଗୋଟେ କଳାକାର ସବୁ ହେଇପାରେ। ଆଉ ସେଥିରେ ମୁଖ୍ୟ କଥା ହେଉଛି ଆମ ଧର୍ମା ଭାଇ ଆଉ ମୁନା ଭାଇ ଥିଲେ ନିର୍ଦ୍ଦେଶକ, ଆଉ ବହୁତ ବଢ଼ିଆ ସିନେମା ହେଇଥିଲା। ଆମର ନୂଆ ନାୟିକା ଜଣେ ଥାନ୍ତି ବେଙ୍ଗଲରୁ, କୋଏଲ ବୋଲି ସିଏ ଥାନ୍ତି, ଆଉ ସମ୍ବିତ, ମୁଁ ବହୁତ କଲେଜ ଭିତରେ କାହାଣୀ, ବାହାରେ ବି ଥିଲା, ବହୁତ ଭଲ ଆର୍ଟିଷ୍ଟ ସବୁ ଥିଲେ।
ଡରିବେ ମୋତେ, ଆତଙ୍କ ଖେଳିଯିବ ମୁଁ ଯେତେବେଳେ ରୋଡ ଉପରକୁ ଆସିବି। ଆଉ ଯଦି ଛୁଆମାନେ ଶୋଉନଥିବେ, ତାହେଲେ ମା ମାନେ କହିବେ, ଧନ ଶୋଇପଡ଼, ପାଣୁ ଆସୁଛି ପାଣୁ। ବୁଝିପାରିଲେ?
ପ୍ରଜ୍ଞା, ତାପରେ ଆଉ ଗୋଟେ ସୁନ୍ଦର ସିନେମା ଆପଣ କରିଥିଲେ ଇଡିଅଟ୍, ମାନେ I do Ishq only ତୁମସେ, ମାନେ ଯେଉଁଥିରେ ବାବୁଶାନ ବି ଥିଲେ। ଆଉ ସେ ଫିଲ୍ମ କେତେ ସ୍ପେଶାଲ ଥିଲା ଆପଣଙ୍କ ପାଇଁ?
ବହୁତ ମାନେ ସ୍ପେଶାଲ ଥିଲା। ତା କାରଣ ହେଉଛି ସେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି, ସଙ୍ଗୀତ ପଢ଼ୁଥିଲି, ଡ୍ରାମା ଚାଲିଥାଏ। ଏପଟରେ ନିର୍ଦ୍ଦେଶକ ମୋର ବଡ଼ ଭାଇ ଅଶୋକ ଭାଇ, ଅଶୋକ ପତି ମହୋଦୟ, ତ ସିଏ ଥାନ୍ତି ନିର୍ଦ୍ଦେଶନାରେ। ତ ସକାଳ 6:15 ହେବ, ଅଶୋକ ଭାଇ ଗୋଟେ ଗାଡ଼ି ପଠେଇଥିବେ। ମୋର ବନ୍ଧୁ ଚଞ୍ଚ, ସେ ତ ଚାଲିଗଲାଣି, ପ୍ରକାଶ, ଆଉ ଏମିତି ବହୁତ ଆମ ସାଙ୍ଗମାନେ ଏକାଥରେ ଗୋଟା ଗାଡ଼ିରେ ଯେମିତି ଅଲୋଡ଼ ହୁଅନ୍ତି, ମହରମ ଅଲୋଡ଼ ହୁଏ କି ଗୋଡ଼ି ଅଲୋଡ଼ ହୁଏ, ଅଲୋଡ଼ କରିଦେବେ, ଏକାଥରେ ନେଇକି ପକାଇଦେବେ। ଆମେ କହିବୁ ଭାଇ କେତେବେଳେ ସିନ୍? ନା ତମର ହେବ, ବ୍ୟସ୍ତ କାହିଁ, ତମେ ଖାଇକି ଶୁଅ। ତ ସେତେବେଳେ ଗୋଟେ ଖାଇବା ସଙ୍କଟ ଥିଲା। ତ ସେ ଅଶୋକ ଭାଇ ସବୁବେଳେ ଆମ କଥା ବୁଝିପାରନ୍ତି ଯେ ଏଇ ଛୁଆଗୁରା ହଇରାଣ ହେଉଛନ୍ତି, ତାଙ୍କୁ ଆଣିକି ଜଳଖିଆ ଖାଇବା ଦେଇକି ମୁଁ ଆଗେ ରଖେ, ଯେତେବେଳେ ତାଙ୍କ ସିନ୍ ପଡ଼ିବ ଆଉ କ'ଣ। ତ ଅଶୋକ ଭାଇ ପୁରା ସେତେବେଳେ ସିନେମା ବୋଧେ ମାସେ ସୁଟିଂ ଚାଲିଥାଏ ବୁଲି ବୁଲିକି ସବୁ ଜାଗାରେ। ତ ଖରା ଦିନ ପ୍ରଚୁର, ତ ସେତେବେଳେ ପଖାଳ ଖରାବେଳେ ସମସ୍ତଙ୍କର କଂସା କିଣା ହେଇଯାଇଥାଏ, ପଖାଳ ପୁରା ମାନେ ମୋତେ ଲାଗିଲା ସେ ସିନେମାରେ ଗୋଟେ ଯେମିତି ମହୋତ୍ସବ ହେଉଛି, ଗୋଟେ ମାସ ମାସ ଚାଲିଛି ଆଉ ଖିଆ ପିଆ ସାଙ୍ଗସାଥି ଭାରି ମଜା ଲାଗେ ସେ ସିନେମା।
ସୁଟିଂ ସବୁ କୋଉଠି କୋଉଠି ହେଇଥିଲା ଓଡ଼ିଶା ଭିତରେ?
ସବୁ ଜାଗାରେ, ଆମର କଟକରେ, ଭୁବନେଶ୍ୱରରେ, ଅଶୋକ ଭାଇ ବହୁତ ମାନେ ଗାଁ ଏରିଆରେ ସବୁଆଡ଼େ।
ସେତେବେଳେ କ'ଣ ଆପଣଙ୍କର ଗ୍ରାଜୁଏସନ୍ ଚାଲିଥିଲା ନା ପିଜି?
ମୁଁ +3 ସେକେଣ୍ଡ ଇୟର କରୁଥିଲି।
ଆଚ୍ଛା, ବହୁତ ସୁନ୍ଦର ସୁନ୍ଦର ଅନୁଭୂତି ଆଜି ସେୟାର କରୁଛନ୍ତି ପ୍ରଜ୍ଞା ଭାଇ।
ଏ ପୁଅ, ଆମେ ଏଠି ଘଣ୍ଟା ହେଲାଣି ଠିଆ ହେଇଛୁ, ତୁ ଆସିକି ତା ବିଲଟା ଦେଇଦେବୁ, ଆମେ ଭୋକୁଆ ଆଉ।
ଆରେ ମୋ ଭାଇ ଲୋ, ମୁଁ ସେ କଥା କେତେବେଳେ କହିଲି? ମୁଁ ଆକ୍ଚୁଆଲି ଝିଅ ପାଇଁ ହିଁ ଲାଇନରେ ଛିଡା ହେଇଥିଲି।
ଆରେ ହେ, ମୁଁ ତ ଟାଉଟର, ମୁଁ ଦେଖୁଛି ଇଏ ମୋଠୁ ସୁପର ଟାଉଟର।
ସୁପରହିଟ୍ ସିନେମାଟା ଆପଣ କରିଥିଲେ ତୁ ମୋ ଆରମ୍ଭ ତୁ ମୋ ଶେଷ, ଯୋଉଥିରେ I think Subhashish Sharma ଥିଲେ।
ମଣ୍ଟୁ।
ମଣ୍ଟୁ ଭାଇ,
ମଣ୍ଟୁ ହିରୋ ଥିଲା। ସେ ନିଶି ଭାଇଙ୍କର ନିର୍ଦ୍ଦେଶନା ଥିଲା। ସେ ସିନେମାରେ ମଧ୍ୟ ମଣ୍ଟୁର ସାଙ୍ଗ କରିଥିଲି। ତୁ ମୋ ଆରମ୍ଭ ତୁ ମୋ ଶେଷ ବହୁତ ସୁନ୍ଦର ସିନେମା, ତା ଗୀତ ବି ବହୁତ ସୁନ୍ଦର, ଭଲ ସିନେମା।
ଆଉ ମୁଁ ଦେଖୁଥିଲି ଗୋଟେ ସିନ୍ ଯେ ଆପଣ ପୁରା ବାଇକରେ ଯାଉଛନ୍ତି, ହଁ, ସ୍କୁଟର ତେଲ, ଗୋଟେ ଝିଅକୁ କମେଣ୍ଟ କରୁଛନ୍ତି।
ସ୍କୁଟରରେ ତେଲ ସରିଯିବ। ସେ ଯେଉଁ ତେଲ ସ୍କୁଟର, ସେତେବେଳେ ସ୍କୁଟର ଆଉ ଅଟୋ ମୋ ଭାଗ୍ୟରେ ପଇଲା ମାନେ ମୁଁ ମଲି। ମୁଁ କିଛି ମାନେ ବାଇକ୍ ଚଲେଇ ଶିଖିନଥିଲି, କାରଣ ମୋର ମନ ଅଛି ମୁଁ ଯେତେବେଳେ 10thରେ ପଢ଼ୁଥିଲି, ଆମର ପ୍ରଥମ ମୋ ବୁଲୁ ଭାଇ, ମୋର ବଡ଼ ଭାଇ ବୁଲୁ ଭାଇ, ସେ କିଣିଥିଲେ ଭିକ୍ଟର ଗାଡ଼ି, TVS Victor. ତ ସିଏ ଥୋଇ ଦେଇକି ପଳାନ୍ତି, ତାଙ୍କର ହେଉଛି ଏୟାରଫୋର୍ସ ଚାକିରି। ତ ମୁଁ ତାକୁ ଥରେ ନିଜେ ଷ୍ଟାର୍ଟ କରି ଚଲେଇକି ଆକ୍ସିଡେଣ୍ଟ ହେଇଥିଲି, ପୁରା ଯେମିତି କ୍ରିକେଟ ଖେଳାଳି ପଡ଼ନ୍ତି ମୁଁ ଓଲଟିକି ପଡ଼ିଥିଲି। ତ ସେଇଦିନରୁ ମୁଁ ଶପଥ କରିଥିଲି ଆଉ ବାଇକ୍ ଚଲେଇବିନି।
ଆଚ୍ଛା।
ତ ଯେତେବେଳେ ସୁଟିଂରେ ପଡ଼ିଗଲା, ସ୍କୁଟର ପେଲି ପେଲି ଯାଉଛି, ତେଲ ସରିଯାଉଛି, ପୁଣି ଚଲେଇବାକୁ ପଡ଼ିବ। ମୁଁ କିନ୍ତୁ ଗୋଟେ ସାହସ ମାରିକି ହଁ ଚଲେଇଦେବି, କିନ୍ତୁ ଠିକ୍ ଯେତେବେଳେ ଚଲାଏ ବହୁତ ଠାକୁରଙ୍କୁ ଡାକି ଡୁକି, ମାନେ ଜଗନ୍ନାଥଙ୍କୁ ଡାକିକି ଚଲାଏ। ତାପରକୁ ମୋର ମନ ଅଛି ଗୋଟେ ସିନେମା ଆସିଥିଲା ଡାହା ବାଳୁଙ୍ଗା, ବଡ଼ ଇଣ୍ଟରେଷ୍ଟିଂ ସିନ୍ ସେଇଟା, ଯେବେ ବି ଆପଣ ଦେଖିବେ ଡାହା ବାଳୁଙ୍ଗା ସିନ୍ରେ ଆମର ସୁଧାକର ବସନ୍ତ ହେଉଛନ୍ତି ନିର୍ଦ୍ଦେଶକ। ତ ସେଥିରେ ଗୋଟେ ସିନ୍ ଥାଏ, ବାବୁସାନ ମୁଁ ଆମେ ଦୁଇଟା ବାଇକ୍ରେ ଯାଉଛୁ। ସେଦିନ ପୁଣି ପ୍ରଥମ ସିନ୍, ପ୍ରଥମ ପଲସର ମୁଁ ଚଲେଇବି।
ଆଚ୍ଛା।
ସେଠୁ ସୁଧାକର ସାର୍ କହିଲେ ଆଉ ତୁ ପ୍ରଜ୍ଞା ତମେ ଚଲାଇ ପାରିବ? ସେଠୁ ମୁଁ କହିଲି ହଁ ଚଲେଇଦେବି, କାହାକୁ ମନା କରେ ନା। ମୁଁ କହିଲି ଦେଖିବା କ'ଣ ବାଇକ୍ରେ ଅଛି। ସାର୍ କହିଲେ ଦେଖିବା ଚଲେଇଲ। ଗୋଟେ ପଲସରରେ ବାବୁସାନ ଆଉ ମାନେ ହିରୋଇନ୍, ଆଉ ଗୋଟା ପଲସରରେ ମୁଁ ଯାଉଛି। ତ ମୁଁ ଜାଣିନି ଯେ ବାବୁସାନ ସେ ହିରୋଇନ୍କି ବସେଇକି ନେଉଛି, ମୁଁ କିନ୍ତୁ ସେ ଝିଅଟାକୁ ଫଲୋ କରି କରି ଯାଉଛି।
ଆଚ୍ଛା।
ତ ସେତିକି ବେଳେ ସେଇଠୁ ଆମର ମାଷ୍ଟର ଯିଏ ଆସିଥାନ୍ତି କେଉଁଠୁ, ଆମ ଆନ୍ଧ୍ର ଯେଉଁ ଏଠୁ ହାଇଦ୍ରାବାଦରୁ, ଚେନ୍ନାଇରୁ ଆସିଥାନ୍ତି, ଯେ ମୋର ରୋପିଂ ହେଇଛି, ମାନେ ରୋପ୍ ଲାଗିଛି, ଆଉ ମୁଁ ସେ ବାଇକ୍ରୁ ସିଏ କ୍ରସ୍ କରି ପଳେଇବେ, ତ ମୁଁ ବାଇକ୍ ସହ ଯାଇକି ପଡ଼ିବି ଗୋଟେ ପାଇଖାନା ଟାଙ୍କି ଭିତରେ। ମାନେ ସାଂଘାତିକ, ମାନେ ଭୟ ଲାଗୁଥାଏ ସେତେବେଳେ। ରୋପିଂ ଫୋପିଂ ମୁଁ କିଛି ଜାଣିନି। ସିଏ ପୁଣି ରୋପିଂଟା କେମିତି ନା ଲାଗିଛି, ମୁଁ ପୁଣି ଗୋଟେ ରାଉଣ୍ଡ ମାରିକି ଯାଇକି ତା ଭିତରେ ପଶିବି ପାଇଖାନା ଟାଙ୍କି। ତ ପାଇଖାନା ଟାଙ୍କି ପୁଣି ପ୍ରସ୍ତୁତ ହେଇଛି, ସେ ସବୁ ବେସନ ଫେସନ ଆଣିକି ପୁରା କରୁଛନ୍ତି, ମାନେ କଳା ମଳା ପୂରେଇକି। ସେଠୁ ତା ଭିତରକୁ ଗୋଟେ ସର୍ଟରେ ପଶିବାର ଅଛି। ସେଇଠୁ ସାର୍ କହିଲେ, ଆଉ ପ୍ରଜ୍ଞା, ଗୋଟେ ସର୍ଟରେ ହେଇପାରିବ? ମୁଁ କହିଲି, ସାର୍, ଦେଖିବା କ'ଣ ହେଉଛି। ଆଉ ତାପରେ ଯେତେବେଳେ ରୋପ୍ ଲାଗିଲା, ସେ ଆକ୍ସନ୍ କହିଲେ, ମୋତେ କହିଲେ ଯେ ଗୋଟେ ପଲଟା ତୁମେ ଖାଲି ଏମିତି କଲେ ଆମେ ରସିଟାକୁ ବୁଲେଇ ଦେବୁ। କିନ୍ତୁ ମୁଁ ଆଉ ସେ ଜିନିଷଟା ପାଇଲିନି, ଯାଇକି ବାଡ଼େଇ ହେଇକି ମାନେ ମୋ ମୁଣ୍ଡ ଆଉ ଟିକେରେ, ମାନେ ବିଶ୍ୱାସ କର, ସେଇଦିନ ବୋଧହୁଏ ମୁଣ୍ଡ ଫାଳେ ପଳେଇଥାନ୍ତା ପୁରା। ସେତେବେଳେ ଡହ ଡହ ଖରାକୁ ଆମର ସମ୍ ହସ୍ପିଟାଲ ପାଖରେ ହେଉଥାଏ, ନୂଆ କଂକ୍ରିଟ ରୋଡ଼, ସେଇଠି ଯାହା ଗଦି ତିନିଟା ପଡ଼ିଥିଲା ବୋଲି ଧରି ପକେଇଲେ ମୋତେ ସମସ୍ତେ। ମୋର ସେ ସିନ୍ ଏପର୍ଯ୍ୟନ୍ତ ମନେ ଅଛି। ତାପରେ ସେକେଣ୍ଡ ସର୍ଟରେ ମୋତେ କହିଲେ, ତୁମେ ଗୋଟେ ସର୍ଟରେ ପାଇଖାନା ଟାଙ୍କି ଭିତରକୁ ଜମ୍ପ କରିବ। ସେ ଟାଙ୍କି ମୁହଁଟା ସାଧାରଣ ଏଡ଼ିକି ବରପାଲି ଟାଙ୍କି। ତ ମୁଁ ତାକୁ ଗୋଟେ ସର୍ଟରେ ଜମ୍ପ କଲି, ପୁଣି ସେଇ କାଦୁଅ ମାଦୁଅ ହେଇକି ଝାଡ଼ି ହେଇକି ବାହାରିଲି।
ସାଙ୍ଗ, ଇଏ ଚାକିରି ପାଇଗଲି।
ଚାକିରି ପାଇଗଲୁ? ମିଠା ଆଣିକି ଆସୁଛୁ ନା ଖାଲି ହାତରେ ଆସୁଛୁ?
ତୋ ପାଇଁ ମୁଁ ସ୍ପେଶାଲ ମିଠା ନେଇକି ଆଇଛି, ସ୍ପେଶାଲ ମିଠା।
ଇସ୍କ ତୁ ହି ତୁ ଗୋଟେ ବ୍ଲକବଷ୍ଟର ହିଟ୍ ସିନେମା ଥିଲା, ମ୍ୟୁଜିକାଲି ସୁପର ହିଟ୍ ଫିଲ୍ମ ଥିଲା, ଆଉ ସେଥିରେ ମଧ୍ୟ ଆୱାର୍ଡ଼ ଆପଣ ପାଇଥିଲେ। ତ ସେ ସିନେମାର ଏକ୍ସପିରିଏନ୍ସ ଟିକେ ସେୟାର କରନ୍ତୁ।
ତରଙ୍ଗ ସିନେ ପ୍ରଡକ୍ସନର ଇସ୍କ ତୁ ହି ତୁ, ଅରିନ୍ଦମ ଭାଇ ଥିଲେ ହିରୋ, ଆଉ ଏଲିନାର ଫାଷ୍ଟ ଥିଲା ହଁ, ତ ସେଥିରେ ଥିଲା ମାନେ ହିନ୍ଦୁ ମୁସଲିମ, ମାନେ ତା ଭିତରେ ମୁଁ ହେଇଛି ମାନେ ଅରିନ୍ଦମ ଭାଇଙ୍କର ସାଙ୍ଗ।
ଡେବ୍ୟୁ ସିନେମା।
ତ ସେଥିରେ ସେ ସିନେମା ସେମିତି ଇଣ୍ଟରେଷ୍ଟିଂ ଥିଲା। ଆମର ଧାମନଗରରେ ସୁଟିଂ ହେଉଥାଏ, ଧାମନଗର ଗୋଟେ ସ୍କୁଲ ଭିତରେ ସୁଟିଂ ହେବ। ତ ମୁଁ ସୁଟିଂ ସେଟ୍ରେ ପହଞ୍ଚିଲା ବେଳକୁ ମୁଁ ଭାବିଲି ବୋଧେ ଅଞ୍ଚଳରେ ବନ୍ୟା ଆସିଛି। ମାନେ ଏତେ ସେଠି ଲୋକଙ୍କର ଭଲ ପାଇବା ଆର୍ଟିଷ୍ଟମାନଙ୍କ ପ୍ରତି, ସେ ଅଞ୍ଚଳର ମାନେ ଲୋକମାନେ ତଳେ ଯେତିକି, ସ୍କୁଲ ଆଜବେଷ୍ଟ ଉପରେ ବୋଧେ ବସିଛନ୍ତି 400ରୁ 300 ଲୋକ।
ବାପରେ!
ମାନେ କ'ଣ ସୁଟିଂ ହେବ ଆମେ ଦେଖିବୁ।
ଦେଖିବୁ।
ସେ ଯେଉଁ ଭଲ ପାଇବାଟା ଏତେ ଖୁସି ଲାଗେ, ଯାହାକୁ କେବେ ମାନେ ମୁଁ ବିଲିଭ୍ କରିପାରେ ନା ବେଳେବେଳେ।
ପ୍ରଜ୍ଞା, ଆମେ ଦେଖିଛୁ ବଡ଼ ବଡ଼ ମଞ୍ଚରେ ଆପଣ ଗୀତ ଗାଆନ୍ତି, ଟିଭି ସ୍କ୍ରିନ୍ରେ ମଧ୍ୟ ଆମେ ଦେଖିଛୁ ବଢ଼ିଆ ଗୀତ ଗାଆନ୍ତି ଆପଣ। ତ ଆଜି ଟିକେ କଥା ହେବା କାର୍ଯ୍ୟକ୍ରମରେ ମୁଁ ଚାହିଁବି 2 ଲାଇନ୍ ହେଇଯିବ ତାହେଲେ ବହୁତ ବଢ଼ିଆ ହେବ।
ମୁଁ ବହୁତ ଭଲ ଭଲ ଯେଉଁମାନେ କଣ୍ଠଶିଳ୍ପୀ, ଓଡ଼ିଶାର ହୀରା ଯାହାକୁ କୁହାଯାଏ, ମୁଁ ସେମାନଙ୍କୁ ବହୁତ ଭଲ ପାଏ। ବିଶେଷ କରି ଭଜନ ସମ୍ରାଟ ଭିକାରୀ ସାର୍, ଆମ ସଙ୍ଗୀତ ମହାବିଦ୍ୟାଳୟ ଗୁରୁ। ଆଉ ସାର୍ଙ୍କର ସଙ୍ଗୀତ ତ ସବୁବେଳେ ମାନେ ରହିଥିବ ଏବଂ ରହିଛି, ଯେପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତି ଅଛି ସାର୍ଙ୍କର ସଙ୍ଗୀତ ଅଛି।
ନିହାତି।
ଏବଂ ଦ୍ୱିତୀୟରେ ମୋତେ ଭଲ ଲାଗେ ଆମ ଓଡ଼ିଶାର ଅକ୍ଷୟ ମହାନ୍ତି, ଯାହାଙ୍କର କଣ୍ଠ ଏବଂ ଯାହାଙ୍କର ନିର୍ଦ୍ଦେଶନା, ଯାହାଙ୍କର ଗାୟନ ପ୍ରଣାଳୀ ଏକ ନିଆରା। ଆପଣ ଦେଖୁଥିବେ ମାନେ ଡିଜେଠୁ ଆରମ୍ଭ କରି ଯାହା ଆଜି ଶୁଣୁଛନ୍ତି ସବୁ ସେ କରିଦେଇକି ଯାଇଛନ୍ତି, ଆଉ କିଛି ନାହିଁ।
କିଛି ଲୋକ ରିକ୍ରିଏଟ୍ ବି କରୁଛନ୍ତି ସେ ଗୀତ।
ଏବଂ ଆମର କଲେଜର ପ୍ରେମା ଭାଇଙ୍କର ଡିରେକ୍ସନର ଗୀତ ଗୁଡ଼ିକ ମୋତେ ବହୁତ ଭଲ ଲାଗେ। ବହୁତ ଆମ ଓଡ଼ିଶାର ପ୍ରାୟ ଯେଉଁମାନେ ନ୍ୟୁ ଜେନେରେସନର ସମସ୍ତେ ବହୁତ ଭଲ ଭଲ ନିଜର ପ୍ରଣାଳୀ ଦେଇଛନ୍ତି ଓଡ଼ିଆ ମାଟିକୁ। ତ ତା ଭିତରୁ ଖୋକା ଭାଇଙ୍କର ଗୀତ ମୁଁ ପ୍ରାୟ ସବୁବେଳେ ରିଆଜ କରେ। ଭିକାରୀ ସାର୍ଙ୍କର ଆଉ ଖୋକା ଭାଇଙ୍କ ଗୀତ ମୁଁ ସକାଳୁ ଉଠି ରିଆଜ କରେ ଏଇଥିପାଇଁ, କାରଣ ତାଙ୍କ ଗୀତଟାରେ ଯେତେବେଳେ ରିଆଜ କରାଯାଏ ମାନେ ମୋ କଣ୍ଠ ପରିଷ୍କାର ହେଇଯାଏ। ତ ତାଙ୍କର ଗୋଟିଏ ଲାଇନ୍ ଆଗେ ଭିକାରୀ ସାର୍ଙ୍କର ଗାଇବି, ତାପରେ ଅକ୍ଷୟ ଭାଇଙ୍କର।
ନିଶ୍ଚିତ।
ସରି, ଆଉ ଥରେ ଯିବା। ଭିକାରୀ ସାର୍ଙ୍କର ଗାଇବି ଏବଂ ଖୋକା ଭାଇଙ୍କର ଗୋଟେ ଗୀତ ମୁଁ ନିଶ୍ଚୟ ଗାଇବି। ଜୟ ଜଗନ୍ନାଥ। କାହାକୁ ମୁଁ କରିବଇଁ ସାକ୍ଷୀ ଚକାକ୍ଷୀ ଚକାକ୍ଷୀ, କାହାକୁ ମୁଁ କରିବଇଁ ସାକ୍ଷୀ ଚକାକ୍ଷୀ ଚକାକ୍ଷୀ। ସାର୍ଙ୍କର ଆହୁରି ଗୀତ ଅଛି, ବହୁତ ମୋତେ ଭଲ ଲାଗେ। ଆଉ ଖୋକା ଭାଇଙ୍କର ଗୋଟେ ଗୀତ ଗାଉଛି ଅଳ୍ପ ସମୟରେ। ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନାହଁ, କେବେ ମୁଁ ନାହିଁ, ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନାହଁ, କେବେ ମୁଁ ଅଛି। ତାଙ୍କର ଗୀତ ବହୁତ ଭଲ ଲାଗେ। ଆହୁରି ବହୁତ ଗୁଡ଼ିଏ ଗୀତ ଅଛି ଯାହା ଆମ ସମୟରେ ସବୁ କ୍ୟାସେଟ୍ରେ ବାଜୁଥିଲା, ମୋତେ ବହୁତ ମଜା ଲାଗେ ଶୁଣିବାକୁ। ଚାଲିର ଦୋଷ ନା ବାଟର ଦୋଷ, ପାଦର ଦୋଷ ନା କଣ୍ଟାର ଦୋଷ, ମୁଁ ଜାଣେ ନା, ମୁଁ ଜାଣେ ନା, କହିଦେଲୋ ପ୍ରିୟା ତୁ, କହିଦେଲୋ ପ୍ରିୟା ତୁ, ତୋର ଦୋଷ ନା ମୋର ଦୋଷ, ତାରାରାରା ତାରାରାରା ମୁଁ ଜାଣେ ନା। ଏମିତି ବହୁତ ଗୀତ ଅଛି।
ଆଚ୍ଛା ପ୍ରଜ୍ଞା ଭାଇ, ଆପଣ ତ ଏତେ ସିନେମାରେ ଅଭିନୟ କରୁଛନ୍ତି, ତ ବେଳେବେଳେ ଥାଏ ନା ଗୋଟେ ଡାଇଲଗ୍, ଗୋଟେ ସଂଳାପ ଗୋଟା ଆପଣ ହୃଦୟ ରହିଯାଏ, ଭୁଲି ପାରନ୍ତି ନାହିଁ, ତ ସେମିତି କିଛି ଅଛି? ମୁଁ ଚାହିଁବି ଆଜି ଦର୍ଶକମାନଙ୍କ ପାଇଁ ଯଦି ଆମେ ଦି ଲାଇନ୍ ଡାଇଲଗ୍ କହିବେ।
ମୋର ସେମିତି କିଛି ମାନେ ମୁଁ କିଛି କାହାକୁ ଫିକ୍ସ କରିନଥାଏ, ମୁଁ ଗୋଟେ ସତ କହୁଛି। ଯେହେତୁ ଆମେ ମଞ୍ଚ କଳାକାର, ଆମେ ସବୁଦିନ ନିଜକୁ ଯାହା ଆମେ ଗ୍ରହଣ କରିଥାଉ ତାକୁ ଫୋପାଡ଼ି ଦେଇ ପଳେଇ ଆସୁ, ପୁଣି ଶୂନ୍ୟ ହେଇଯାଉ, ପୁଣି କାଲି ମୋର କ'ଣ ହେବ। ଏଇଟା ବି ଯେଉଁ ଏଠି ବସିଛି, ମାନେ ଇଏ ମୋତେ ଲାଗୁଛି ଗୋଟେ ମାନେ ପରୀକ୍ଷା ଦେଉଛି ମୁଁ, ମୋତେ ପ୍ରତ୍ୟେକ ମୁହୂର୍ତ୍ତ ଲାଗେ ଏକ୍ଜାମ୍ ଦେଲା ଭଳିଆ। ତେଣୁ ସବୁବେଳେ ମୋତେ ନୂଆ ନୂଆ ଭଲ ଲାଗେ। ପୁରୁଣା ଜିନିଷକୁ ମୁଁ ଯେହେତୁ ରଖିଥାଏ, କିନ୍ତୁ ତାକୁ ଘୋଷିକି ମାଜି ହୁଏ ନା, ପୁଣି କ'ଣ ହେଇପାରେ, ମାନେ ଓଡ଼ିଆ ଦର୍ଶକ କ'ଣ ଚାହୁଁଛନ୍ତି, କାରଣ ଓଡ଼ିଶାର କୋଟି କୋଟି ଦର୍ଶକଙ୍କର କଥାକୁ ମୋ ଚରିତ୍ରରେ ମାନେ ପ୍ରେଜେଣ୍ଟ କରାଇଥାଏ।
ଲୁଲା, ଆରେ ବାହାରୁନୁ ବାହାରକୁ, ଆମ ଘରକୁ ଯିବି। ଏ ତୁ ମଣିଷ ନା କୁକୁଡ଼ା? ଏପଟରେ ବାହାରନ୍ତି? ଦେଖୁନ, ଡ୍ରାଇଭର ଗୋଟା କ'ଣ କହିଦେଲି, ସିଏ ରାଗିକିରି ପଳେଇଲା, ଏପଟେ ଡୋର ଲକ୍। ଆରେ ତୁ ଏଇପଟରେ କ'ଣ ବାହାରନ୍ତି?
ଆମେ କୋଉ ପଟେ ଯିବି?
ଆରେ ଖୋଲୁନୁ। ଆରେ କୁଆଡ଼େ ଅନାମ ଏତେରିକା ହଉ ଦିଆ ପଳେଆ ଆଇଲୁଣୁ ତ ଆଉ କ'ଣ।
ରହିଗଲା।
ସେଥିପାଇଁ ଦର୍ଶକମାନେ ବହୁତ ଭଲ ପାଆନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ମୋତେ ବହୁତ କଲକାଲି ଗାଉଁଲି ସଂଳାପ ଭଲ ଲାଗେ।
ତାହେଲେ ଠିକ୍ ଅଛି।
ମୁଁ ମୋର କେତେ ଗୁଡ଼ିଏ ମାନିଆ ମୁଁ ସବୁବେଳେ ତିଆରି କରେ ଗୋଟେ ଚରିତ୍ରରେ। ଧର ତମେ ପଚାର, ମୋତେ ପଚାର, ତୁ ସାଡ଼େ କ'ଣ ପାଇଁ ଯାଇଥିଲୁ, ଯାହା ପଚାରୁଛ ପଚାର।
ତମେ ସାଡ଼େ କ'ଣ ପାଇଁ ଯାଇଥିଲ?
ମୋ ମନ।
ତମେ ଏଠି କ'ଣ କରୁଛ?
କ'ଣ କ'ଣ ଶୋଇଛି, ଦେଖାଉନି? ଗୋଟା କନମୂଳିଆ ଦେବୀ ଧରିକି ଓଲଟିକି ପଡ଼ିବୁ।
ତମେ ଏମିତି କ'ଣ ବସିକି ଏମିତି କ'ଣ କଥା ହଉଛ ମତେ?
ମୋ ମନ।
ଆରେ ମୁଁ ତ ପାରି ହବନି, ଯାହା ପଚାରିଲା ବେଳକୁ ଉତ୍ତର ତାଙ୍କ ପାଖରେ ଅଛି।
ଗୋଟା ମାରିବି, ଆଗ ଦାନ୍ତ ହୁଗାଳି ଦେବି, ଜାଣିଛୁ?
ଆରେ ୟାର, ମୁଁ କଥା ବଢଉଛି, କ'ଣ ମତେ ମାରିବେ ବୋଲି କହିଲେଣି?
ଗୋଟାଏ ମାରିବି, ନୋଟାଏ ପିଇବୁ। ଏସବୁ ହେଉଛି ମାନେ ଗାଁରେ ସବୁ ଛୁଆ ସବୁ ମାନେ କଥାବାର୍ତ୍ତା ହୁଅନ୍ତି, ମୁଁ ସେଇଟା ସବୁ ମାର୍କ କରେ ପିଲାବେଳୁ। ଯୁଆଡ଼େ ଯାଏ ସବୁ ଛୁଆ ଗାଁରେ ସବୁ ଲୋକଙ୍କର ଗୋଟେ ଗୋଟେ ମାନିଆ ଥାଏ।
ଆଚ୍ଛା ପ୍ରଜ୍ଞା ଭାଇ, ତ ଯାହା ହଉ କିଛି ମାନିଆ କହିଲେ ଆଜି। ଆପଣ ବଢ଼ିଆ ମିମିକ୍ରି କରନ୍ତି।
ଆଉ ସେ ରଫିଙ୍କର ଗୀତ ଗୁଡ଼ା ସବୁ ବଢ଼ିଆ ବଢ଼ିଆ ଗାଏ। ଆଉ ପ୍ରଜ୍ଞା ତୁ ଆସୁନୁ, ଗୋଟେ ଗୋଟେ କମେଡ଼ି କରିବୁ। ମୁଁ କହିଲି ଯିବି ନା? ହଁ, ଖାଇବାକୁ ମିଳିବ, ଗାଡ଼ିରେ ଯିବୁ, 300 ଟଙ୍କା ପାଇବୁ। ମୁଁ କହିଲି ସତରେ?
ପୁରୁଣା ସଂଘର୍ଷର କାହାଣୀ।
ହଁ, ସେଇଠୁ ମୋର ପ୍ରଥମ ପ୍ରୋଗ୍ରାମ ଉତ୍ତରା ଛକ।
ଆରେ ବାପରେ।
ଉତ୍ତରା ଛକ ଉପରେ କିନା 300 ଟଙ୍କା ଥାଏ। ସେଇଠୁ ମାରୁତି କହିଲା ତୁ 2-4 ଥର ଖଣ୍ଡେ ଖାଲି ଉଠିକି ତୋର ତୁ କ'ଣ କରିଦେବୁ ଟିକେ ଆଉ କ'ଣ। ସେଇଠୁ ମୁଁ 2-4 ଥର ଉଠିକି ବିଭିନ୍ନ ଆର୍ଟିଷ୍ଟଙ୍କର ଭଏସ୍ କରି କାର୍ଯ୍ୟକ୍ରମକୁ ପୁରା ଇଏ କରିନେଲି,
ସୁପରହିଟ୍ କରିଦେଲେ ଆଉ କ'ଣ। ତ ଏବେ ମୁଁ ଚାହୁଁଛି
ନାଇଁ, ସେଇଠୁ ଆଗେଇଥିଲି ସେଇ ମିମିକ୍ରିର। ସେଇଠୁ ମୁଁ ଧୀରେ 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 ମୋତେ ଷ୍ଟେଜ୍ର ଆଉ ଜଣେ ଡାକିଲା, ସିଏ ଡାକିଲା, ଇଏ ଡାକିଲା, ହଁ ଇଏ ତ ମଜା କରୁଛି, ତାକୁ ଡାକିବା, ଇଏ କରିବା, ସିଏ।
ଏବେ ପ୍ରଜ୍ଞା ଖଟୁଆ ଯଦି ଗୋଟେ ଘଣ୍ଟା ବି ଛିଡ଼ା ହେବେ ଷ୍ଟେଜ୍ ଉପରେ, ଲୋକମାନଙ୍କର ତାଳିରେ ସେମିତି ବର୍ଷା ହେଉଥିବ। ଆମେ ଦେଖିଛୁ ବିଭିନ୍ନ ମଞ୍ଚରେ ମଧ୍ୟ, ମୁଁ ବି ସେୟାର କରିଛି ତାଙ୍କ ସହିତ। ତ ପ୍ରଜ୍ଞା ଭାଇ, ତ ଆଜି ଟିକେ ଝଲକ ହେବା ଦରକାର, ମାନେ ସେ ମିମିକ୍ରିର। ପ୍ରଜ୍ଞା ଭାଇ, ତାହେଲେ ଆମେ ଟିକେ ଝଲକ ଦେଖିବା ମିମିକ୍ରିର।
ସେତେବେଳେ ଆମର ନବୀନ ବାବୁଙ୍କର ମୋବାଇଲକି ଗୋଟେ ମେସେଜ ଆଉଥାଏ ଚାଷୀମାନଙ୍କ ପାଇଁ, ଯେ ଚାଷୀ ଭାଇମାନେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସେଇଠୁ ମୋ ମାମୁଁ, ନିଜ ମାମୁଁ, ସେ ଯାତ୍ରାରେ କମେଡ଼ି କରନ୍ତି ଗାଁରେ।
ଆକ୍ଚୁଆଲି ମୋ ମାମୁଙ୍କଠୁ ମୁଁ ବହୁତ ଅନୁପ୍ରାଣିତ। ତାଙ୍କୁ ଦେଖିକି ପିଲାବେଳୁ ଇଣ୍ଟରେଷ୍ଟ ଥିଲା, ମୋ ମାମୁଁ ଯେମିତି କମେଡ଼ି କରୁଛନ୍ତି ମୁଁ କରିବି। ସେଇଠୁ ମୁଁ ଭାରି ଗାଁ ସାରା ମଜା କରେ, ମାନେ ସମସ୍ତଙ୍କୁ ମାନେ ବକରା କରେ। ଆଉ ସେଇଠୁ ମୋର ସେତେବେଳେ ଛୋଟ ଫୋନ୍, ମୋ ମାମୁଁର ବି ଛୋଟ ଫୋନ୍। ସେଇଠୁ ଫୋନ୍ ଲଗେଇଦେଲି। ସେଇଠୁ ମାମୁଁ କହିଲେ ହ୍ୟାଲୋ। ସେଇଠୁ ମୁଁ କହିଲି ହ୍ୟାଲୋ, ନା କିଏ କହୁଥିଲେ ଆଜ୍ଞା?
ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଷୀ ଭାଇମାନେ, ଆପଣମାନେ ଖୁସିରେ ରୁହନ୍ତୁ। ଏଇ ବର୍ଷ ଆପଣମାନଙ୍କ ପାଇଁ ଶୁଭମୟ ହେଉ।
କହିକି ଫୋନ୍ କାଟିଦେଲି। ସେଇଠୁ ମୋ ମାମୁଁ ଆସି କହିଲେ, ଆରେ ଜାଣିଛ ସେ ଛକରେ ଯେ ନବୀନ ବାବୁ ମୋତେ ଫୋନ୍ କରିଥିଲେ। ମାନେ ଏଇ ଯେଉଁ ଜିନିଷଟା, ମାନେ ଏଇ ଭଏସ୍ ଗୁଡ଼ା ମୁଁ ମାନେ ଇନ୍ ଜେନେରାଲ କରୁ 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 ସିଏ ହେଇଗଲା।
ମାନେ କହନି, ପ୍ରାକ୍ଟିସ୍ କଲେ ନିଶ୍ଚିତ ଭାବରେ ସଫଳତା ମିଳିବ।
ପ୍ରାକ୍ଟିସ୍ ମାନେ ମୁଁ ଗୋଟେ ଜାଣି ଶୁଣି ପ୍ରାକ୍ଟିସ୍ କରେ, ନହେଲେ ଯାଉଥିବି ଏମିତି ସେଇ ଭଏସ୍ରେ ଗପୁଥିବି। ତ ସେଇଟା ଯେ ଦିନେ ମୋତେ ଗୋଟେ ମାନେ ଆହାର ଦେବ ତାହା ମୁଁ ଜାଣିନଥିଲି।
ପ୍ରଜ୍ଞା, ରାଇ ଭାଇଙ୍କର ଟିକେ।
ହଇ ଅନାନି ହୋ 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 ହଁ। ତ ଏଇ ଯେଉଁ ମଡୁଲେସନ୍ ଯେଉଁ ଭାଙ୍ଗି ଭାଙ୍ଗି ଯାଏ, ସେ ବହୁତ ମଜା ଲାଗେ ରାଇ ଭାଇଙ୍କର।
ଯେତେବେଳେ ପଢ଼ୁଥିବା ସମୟରେ ହଉ କି ପଢ଼ିବା ପରେ, ମାନେ କେତୋଟି ନାଟକ ମଞ୍ଚ ନାଟକରେ ନିଜେ ପରିବେଷଣ କରିଛନ୍ତି ଅଭିନେତା ହିସାବରେ, ଆଉ କେତେ ନାଟକ ଆପଣ ଡିରେକ୍ସନ୍ ଦେଇଛନ୍ତି, ସେ ବିଷୟରେ କିଛି?
ମୁଁ ବୋଧହୁଏ ମୋ ପାଠପଢ଼ା ସମୟରେ ମୋର ଗୁରୁ ଅଜିତ ସାର୍, ଗୁରୁ ବିଜୟ ସାର୍ଙ୍କ ଲେଖା ଏବଂ ଗୁରୁ ନବୀନ କୁମାର ପରିଡ଼ା, ଗୁରୁ ସୁକେଶ କୁମାର ପଣ୍ଡା, ମୋର ବଡ଼ ଭାଇ ନଳିନୀ ନିହାର ନାୟକ, ସେମାନଙ୍କର ନିର୍ଦ୍ଦେଶନାରେ ମୁଁ ପ୍ରାୟ 150 କି 200ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରିଛି।
କରିଛନ୍ତି।
ମୋର କୌଣସି ଛୋଟ ବଡ଼ ଚରିତ୍ର ମୁଁ ଭାବେ ନା। ମୋର ଗୋଟେ ଆଜି ଗୋଟେ ବଢ଼ିଆ ସ୍ମୃତି ମନେ ପଡ଼ୁଛି। ଗୋଟେ ନାଟକ ଥାଏ ପାଗଳ ଜନତାର ବାହାରେ। ତ ସେ ନାଟକରେ କ'ଣ ହେଇଛି ନା, ଗୋଟେ ଟୋଟାଲି ଆପଣ ଦେଖିବେ ଗୋଟେ ସେଟ୍ ବିଲ। ତ 3 ମାସ ଆଗରୁ ଧାନ ଆମର ବୁଣାଯାଏ କଲେଜରେ ଟିଣା କାଟିକି। ସେ ଗଛ ଯେତେବେଳେ ଏଡ଼ିକିଟି ହେବ, ଆମ ପ୍ରଡକ୍ସନ୍ ହେବ, ସ୍କ୍ରିପ୍ଟ ପୂଜା ହେଲା, ଧାନ ବୁଣା ହେବ।
ଆରେ ବା!
କାରଣ ମଞ୍ଚଟାକୁ ରିଅଲ୍ ଜମି କରିଥାଏ। ମୋ ସାଙ୍ଗ ଦୁର୍ଯ୍ୟୋଧନ ମଧ୍ୟ ନିର୍ଦ୍ଦେଶନା ଦେଇଥିଲା, ତ ରତିକାନ୍ତ ଭାଇ ବି ନିର୍ଦ୍ଦେଶନା ଦେଇଥିଲେ। ସୁନ୍ଦର ନାଟକ, ଲଭ୍ ଷ୍ଟୋରି, ଗୋଟେ ଗାଁର ଦୁଇ ଜଣ ଗରିବ ପୁଅ ଝିଅଙ୍କ ଭିତରେ ବିଲ ମଧ୍ୟରେ ତାଙ୍କର ଯେଉଁ ପ୍ରେମ ଇଏ ହେଉଛି। ତ ମୋର ସେଥିରେ ଚରିତ୍ର ଥାଏ ସେ ଝିଅର ବାପାର। ସିଏ ଯେଉଁ ହିଡ଼ କଟାକଟି, ପାଣି ପଳାଉଛି, ତୁ ଶଳା ପାଣି ପଳାଉଛି, ପୁରା ଗୋଡ଼ା ଗୋଡ଼ି ଚକଡ଼ା ଚକଡ଼ି କାଦୁଅ ସେଥିରେ ସବୁ ଥାଏ। ତ ମୋର ନାଟକ ଅଛି ସନ୍ଧ୍ୟାବେଳେ ରବୀନ୍ଦ୍ର ମଣ୍ଡପରେ, ପ୍ରୋଗ୍ରାମ ଅଛି ବଡ଼କୁଳ ପାଖରେ, ବ୍ରହ୍ମପୁର ଗଲାବେଳକୁ ପଡ଼ିବ। ତ ସେଠୁ ପ୍ରୋଗ୍ରାମ ସାରିକି ମୁଁ ଫେରିଲା ବେଳକୁ ସେଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ରାସ୍ତା ବନ୍ଦ। ଆଉ ମାତ୍ର 2 ଘଣ୍ଟା ପରେ ଡ୍ରାମା ହେବ, କିନ୍ତୁ ସୁଟିଂ ନୁହଁ, ରିଟେକ୍ ହେବ କି ଆସିଲେ ଘଣ୍ଟାଏ ପରେ ଚଳିବ, ଲାଇଭ୍ ଶୋ, କ'ଣ କରିବି? ସେଠୁ ଗୋଟେ ଛୋଟିଆ ପିଲାଟି ଭଗବାନ ଭଳିଆ ଆସିଲା, କହିଲା ଆଜ୍ଞା ଆପଣ ଏଇ ରାସ୍ତାରେ ଗଲେ ଭୁବନେଶ୍ୱରରେ ପହଞ୍ଚିବେ।
ପହଞ୍ଚିବେ।
ତ ସେଇ ରାସ୍ତାରେ ଗଲି ସତ, କିନ୍ତୁ ମୋ ମନ ଧୁକ ଧୁକ, ନିର୍ଦ୍ଦେଶକ ଫୋନ୍ କରୁଛନ୍ତି, ସମେତେ ଫୋନ୍ କରୁଛନ୍ତି। ସେତିକି ଭିତରେ ମୁଁ କ'ଣ କଲି ନା, ଗୋଟେ ଧୋତି ଥିଲା, କଛା ମାରିଦେଲି, ନିଜେ କ'ଣ କଲି ନା ଗାମୁଛା ଭିଡ଼ିଦେଲି। ମାନେ ଆରମ୍ଭ ହେବାକୁ ଅଛି ଆଉ ମିନିଟିଏ ନାଟକ, ରବୀନ୍ଦ୍ର ମଣ୍ଡପ ଭିତରେ ମୋ ଗାଡ଼ି ପଶିଲା। ସେପଟୁ ମୁଁ ଫୋନ୍ରେ କହିଲି, ତୁ ମୋ ଚରିତ୍ରକୁ ବିଲରୁ ଡାକ, ମାନେ ଡକାଡକି ହେଇ ପଶିବୁ। ତ ମୋ ସାଙ୍ଗ ପ୍ରକାଶ ଡାକିଲା, ମଧୁଆରେ। ମୁଁ ଏପଟେ ରବୀନ୍ଦ୍ର ମଣ୍ଡପ ସେପଟୁ ଡାକୁଛି, ହଁ ହଁ ସାଧୁ ଯାଉଛି। ଯେଉଁ ଦର୍ଶକ ବସିଥିଲେ ସେ କହିଲେ ଏପଟୁ କ'ଣ ଆବାଜ ହେଉଛି, ସିନେମା ଭଳିଆ ସାଉଣ୍ଡଟା ସରାଉଣ୍ଡିଂ କ'ଣ ହେଉଛି? ଦେଖିଲା ବେଳକୁ ମୁଁ ଦର୍ଶକ ଦେଇକି ଯାଇକି ଭୁସ୍କିନା ମଞ୍ଚରେ।
ବାପରେ!
ଆଉ ଗୋଟେ ମନେ ଅଛି, ସୀତା ସାରଙ୍କର ସୁଟିଂ ହେଉଥାଏ ଅଲିଉଡ଼ ତଟକାମାଲ। ତ ଯେଉଁଦିନ ସୁଟିଂ ହେଉଛି ସେଦିନ ଆମର ନାଟକ ଅଛି ସଙ୍ଗୀତ ମହାଭାରତରେ 10ଟା ନାଟକ, ଭାସ୍ୱତୀ ବସୁଙ୍କ ନିର୍ଦ୍ଦେଶନାରେ ଭାତ ନାଟକ। ତ ଭାତ ନାଟକର ପ୍ରଥମ ସିନ୍ ହେଉଛି ମୋର, ଜମିଦାର ବହିଛନ୍ତି, ଆମେ ସବୁ ଗ୍ରାମବାସୀ ବହିଛୁ, ପ୍ରଥମ ସଂଳାପ ମୋଠୁ ଯିବ। କିନ୍ତୁ ଆଉ ଅଧଘଣ୍ଟା କି 45 ମିନିଟ୍ ଅଛି, ମୁଁ ଏପର୍ଯ୍ୟନ୍ତ ଆସିନି, ସୁଟିଂରେ ଛାଡ଼ୁନାହାନ୍ତି ସେଠି। ତ ସୁଟିଂ ସରିଲା, ତ ମୁଁ ଆମ ପିଣ୍ଟୁ ଏଡ଼ିଟର, ଯେଉଁ ପିଣ୍ଟୁ ଏଡ଼ିଟିଂ କରେ, ମୁଁ କହିଲି ପିଣ୍ଟୁ, ତୁ ସେତେବେଳେ ବାଇକ୍ ଥିଲା, ମୁଁ କହିଲି ମୋ ଭାଇଟା ମୋତେ ନେଇ କିନ୍ତୁ କଲେଜ ପାଖରେ ପହଞ୍ଚା ନା, ପ୍ରଜ୍ଞା ହିଁ 17 ମିନିଟ୍ ଭିତରେ ପହଞ୍ଚଉଛି। ସେ କଟକରୁ ଭୁବନେଶ୍ୱର 17 ମିନିଟ୍ ଭିତରେ ଆଣିଲା ଭିତରେ ଆଉ ଗୋଟେ ଆର୍ଟିଷ୍ଟ ରେଡ଼ି ହେଲାଣି ମୋ ରୋଲ୍ଟା କରିବ ବୋଲି। ମୁଁ ତା ଭିତରେ କ'ଣ, ମୁଁ ସବୁବେଳେ ମାନେ କଷ୍ଟ୍ୟୁମ୍ଟା ରଖିଥାଏ, ଆଜି ତ ହଁ ସିଆଡ଼ୁ ପିନ୍ଧିକି ମେକଅପ୍ ନେଇକି ଆସିବି। ତ ମୁଁ ସେଇଠୁ କ'ଣ କଲି ନା, କଷ୍ଟ୍ୟୁମ୍ଟା ମାନେ ପିନ୍ଧିକି ବାଇକ୍ରେ ବସିଗଲି ଘୋଡ଼େଇ ଘାଡ଼େଇ ହେଇକି। ପର୍ଦ୍ଦା ଉଠିଲା ବେଳକୁ ମୁଁ ବଇଛି ଗ୍ରାମବାସୀ ହେଇକି। ନିର୍ଦ୍ଦେଶକ ଭାସ୍ୱତୀ ଅପା ଆଶ୍ଚର୍ଯ୍ୟ, ଦର୍ଶକ ମାନେ ଯିଏ ବି ଜାଣିଥିଲେ ଇଏ ଆଜି ଆଉ ଆସିବନି ସେମାନେ ଆଶ୍ଚର୍ଯ୍ୟ, ମୋ କୋ ଆର୍ଟିଷ୍ଟ ବି ଆଶ୍ଚର୍ଯ୍ୟ। ତେଣୁ ଇଏ ହେଉଛି ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ମଞ୍ଚର ଆଶୀର୍ବାଦ। ମଞ୍ଚକୁ ତୁମେ ଯଦି ଭଲ ପାଉଥିବ, ଅଭିନୟକୁ ଭଲ ପାଉଥିବ, ତୁମେ ଜୀବନ ମାନେ ନାଟକରେ କେବେ ଠକିବନି କି ଅଶ୍ଳୀ ନାଟକରେ କେବେ ଠକେଇ ହେବନି।
ପ୍ରଜ୍ଞା ଭାଇ, ଅଗସ୍ତ୍ୟ ମଧ୍ୟ ଗୋଟେ ବହୁତ ସୁପରହିଟ୍ ଫିଲ୍ମ ଥିଲା। ଅନୁଭବ ମହାନ୍ତି ଥିଲେ ସେଥିରେ, ଝିଲିକ ମଧ୍ୟ ଥିଲେ ସେ ଫିଲ୍ମରେ। ତ ସେ ଫିଲ୍ମରେ ବଢ଼ିଆ କ୍ୟାରେକ୍ଟରଟେ ଆପଣ କରିଥିଲେ।
ସେଥିରେ ଆମେ ଘରର ଶଙ୍କରାରେ ମୋର ଚାକର ହେଇଥିବୁ, ରୋଷେଇଆଳକୁ ସିଏ ହେଇଥିବ ଗୋଟେ ପରିବା ଫରିବା ଆଣେ। ସିଏ ଭଲ ମଜା ହେଇଥିଲା ସିନେମା। ସିଏ ନାରାୟଣଗଡ଼ରେ ସୁଟିଂ ହେଇଥିଲା।
ତାପରେ ଆଉ ଗୋଟେ ସିନେମା ଗୋଟେ ଶୁଆ ଗୋଟେ ଶାରୀ, ସେଥିରେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ।
ସେଥିରେ ମୁଁ ମୋର ଗୋଟେ ଡ୍ୟାନ୍ସ ଥିଲା, ମାନେ ମୋର ଫାଳେ ହେଉଛି ଲେଡ଼ିଜ୍, ଫାଳେ ହେଉଛି ପୁଅ ପିଲା। ସୁଧାକର ସାର୍ଙ୍କର ତାଙ୍କର ସବୁବେଳେ କ୍ରିଏଟିଭିଟି ଡ୍ୟାନ୍ସ।
ତୁ ମୋ ଗିଜର ଦୋସ୍ତ, ତତେ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ, କିନ୍ତୁ ତୋ ଯୋଗୁ ମୁଁ ମାଡ଼ ଖାଇଲି। ମତେ ଯୋଉ ମାଡ଼ ମାଇଲା, ଭଲ କି ଝାଡ଼ା ବସି ପାରୁନି କି ମାଡ଼ ମତେ ମାଇଲା। ତୁ ତାଙ୍କ କଥାରେ ପଡ଼ିକି ଥାନାକୁ ପଳେଇଲୁ, ସେ ଶ୍ରୀରାମ ପଣ୍ଡାଙ୍କୁ ଖୋଜିବାକୁ। ଯଦି ଆଜି ତୋର କଣ ହେଇଯାଇଥାନ୍ତା?
ଟିକେ କଥା ହେବା କାର୍ଯ୍ୟକ୍ରମରେ ଆପଣ ବହୁତ ବଢ଼ିଆ ବଢ଼ିଆ କଥା କହିଲେ, ଅନେକ ସ୍ମୃତି ଆଜି ବଖାଣିଲେ ଆମ ସାମ୍ନାରେ। କିନ୍ତୁ ଆପଣଙ୍କୁ ଏମିତି ଆମେ ଛାଡ଼ିବୁ ନାହିଁ। ଆଉ ଗୋଟେ ସେଗମେଣ୍ଟ ଅଛି ଯେଉଁଠି ଆମେ ପ୍ରଜ୍ଞା ରଞ୍ଜନ ଖଟୁଆଙ୍କୁ ଆମେ ପାଞ୍ଚଟି ପ୍ରଶ୍ନ ପଚାରିବୁ, ଦେଖିବା ସିଏ ଠିକ୍ ଉତ୍ତର ଦେଇପାରୁଛନ୍ତି କି ନାହିଁ।
ଚାଲ ଟିକେ କଥା ହେବା।
ଭିଉଅର୍ସ, ମୋ ପାଖରେ ଅଛି ପାଞ୍ଚଟି ପ୍ରଶ୍ନ। ମୁଁ ପାଞ୍ଚଟି ପ୍ରଶ୍ନ ପ୍ରଜ୍ଞା ଭାଇକୁ ପଚାରିବି। ପ୍ରଜ୍ଞା ଭାଇ, ପ୍ରଥମ ପ୍ରଶ୍ନ ହେଉଛି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା?
1964 ମସିହାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସ୍ଥାପନ କରାଯାଇଥିଲା।
ପୁରା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପେସାଦାର ରଙ୍ଗମଞ୍ଚ ଦୁଇଟିର ନାମ କୁହନ୍ତୁ।
ଅନ୍ନପୂର୍ଣ୍ଣା ଏ, ଅନ୍ନପୂର୍ଣ୍ଣା ବି, ଯାହାକି ଓଡ଼ିଶାର ପେସାଦାର ମଞ୍ଚ ଭିତରେ ବହୁତ ଆଗରେ ଥିଲା, ଆଗ ଧାଡ଼ିର।
ପୁରା ସଠିକ ଉତ୍ତର, ଯେଉଁଠି ଅନେକ ଲୋକ ଆସୁଥିଲେ ନାଟକର ମଜା ନେବା ପାଇଁ।
ବହୁତ ଆର୍ଟିଷ୍ଟ ତିଆରି ହେଇଛନ୍ତି, ଏବେ ବି ମଧ୍ୟ ନାଟକ ଚାଲିଛି।
ପରବର୍ତ୍ତୀ ପ୍ରଶ୍ନ, ପଦ୍ମଶ୍ରୀ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ଅଭିନେତ୍ରୀ କିଏ?
ମୁଁ ଟିକେ ସନ୍ଦେହରେ ଅଛି, ନାଁଟା ମାନେ ମନେ ପଡ଼ୁଛି, ତଥାପି ଟିକେ ଭୁଲ ହେଇଯାଇପାରେ।
ଠିକ୍ ଅଛି, ମୁଁ କହିଦେଉଛି, ସେ ହେଉଛନ୍ତି Nargis Dutt, the legendary actress of Indian film industry.
ଜୟ ଜଗନ୍ନାଥ।
ପରବର୍ତ୍ତୀ ପ୍ରଶ୍ନ, ଦୁଃଖୀରାମ ସ୍ୱାଇଁଙ୍କର ଅଭିନୀତ ତିନୋଟି ଓଡ଼ିଆ ସିନେମାର ନାମ କୁହନ୍ତୁ।
ସେ ତ ଜଣେ ମହାନ ଆତ୍ମା ଏ ସିନେମା ଜଗତ ପାଇଁ, ତାଙ୍କୁ ପ୍ରଣାମ। ତାଙ୍କର ଯାଯାବର ଏବଂ ମୁଁ ଦେଖିଛି, ମୁଁ ଯାହା ଦେଖିଛି ଗୋଲାମଗିରି, ସେଥିରେ ସେ ସୁନ୍ଦର ଅଭିନୟ କରିଥିଲେ। ତୃତୀୟରେ ତାଙ୍କର ଅଭିନୀତ ସିନେମା
ଆଉ ଗୋଟିଏ ସିନେମାର ନାଁ କହିବେ?
ମା ମୋତେ ଶକ୍ତି ଦେ।
ବହୁତ ବଢ଼ିଆ, ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସୀତା ବିବାହ କେଉଁ କାହାଣୀ ଉପରେ ଆଧାରିତ?
ତାହା ରାମାୟଣର ଏକ କାହାଣୀ ଉପରେ ଆଧାରିତ।
ବହୁତ ବଢ଼ିଆ, ପୁରା ପାଞ୍ଚଟି ପ୍ରଶ୍ନର ଉତ୍ତର ସିଏ ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇଥିଲେ। ଏବେ ନେକ୍ସଟ ସେଗମେଣ୍ଟକୁ ଯିବା, ଓଭର ଟୁ ଡିଡି ଡାଏରୀ।
ଚାଲ ଟିକେ କଥା ହେବା।
ଭିଉଅର୍ସ, ମୋ ହାତରେ ଅଛି ଡିଡି ଡାଏରୀ। ମୁଁ ଏବେ ଡିଡି ଡାଏରୀକୁ ପ୍ରଦାନ କରିବି ପ୍ରଜ୍ଞା ଭାଇଙ୍କୁ, ସେ କିଛି ଅନୁଭୂତି ଏ ଡିଡି ଡାଏରୀରେ ସେୟାର କରିବେ। ଭାଇ, ଗୋଟେ ସୁନ୍ଦର ହ୍ୟାଣ୍ଡସମ୍ ଫଟୋ ଆମେ କଲେକ୍ଟ କରିଥିଲୁ ସୋସିଆଲ ମିଡ଼ିଆ।
ବାহ, ଧନ୍ୟବାଦ।
ଆପଣ ତ ହ୍ୟାଣ୍ଡସମ୍ ଲାଗନ୍ତି ସବୁବେଳେ, ବଟ୍ ଫଟୋରେ ଆହୁରି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ଜୟ ଜଗନ୍ନାଥ। ଦୂରଦର୍ଶନ ସହିତ ତ୍ରିବେଣୀ ନାମକ ଧାରାବାହିକରୁ 1998ରୁ 2025 ପର୍ଯ୍ୟନ୍ତ ରହିଛି। ଦୁନିଆରେ ଦିନେ ସବୁ ହଜିଯିବ, କିନ୍ତୁ ଦୂରଦର୍ଶନ ରହିଥିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ବଢ଼ିଆ ବଢ଼ିଆ କଥା କହିଲେ ଏଇ କଳାକୁ ନେଇକି, ଅଭିନୟକୁ ନେଇକି, ସିନେମାକୁ ନେଇକି, ନାଟକକୁ ନେଇକି। ତେଣୁ ଆପଣଙ୍କୁ ମୁଁ ବେଷ୍ଟ ୱିଶେସ୍ ଦେଉଛି, ଆପଣ ଆପଣଙ୍କ ଅଭିନୟ କ୍ଷେତ୍ରରେ ବହୁତ ଆଗକୁ ଯାଆନ୍ତୁ, ଆହୁରି ବ୍ଲକବଷ୍ଟର ହିଟ୍ ସିନେମା କରନ୍ତୁ, ବଡ଼ ବଡ଼ ଥିଏଟର ପ୍ଲେ କରନ୍ତୁ। ତେଣୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଏଇ ଟିକେ କଥା ହେବା କାର୍ଯ୍ୟକ୍ରମର ନେକ୍ସଟ ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ତାଙ୍କ ସହିତ ମଧ୍ୟ ଆମେ ଏମିତି ଟିକେ ଟିକେ କଥା ହେବୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଜୟ ଜଗନ୍ନାଥ।
ଚାଲ ଟିକେ କଥା ହେବା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଗୋଟିଏ କଥା ଯେ ଆପଣମାନେ ସମସ୍ତେ, ଆଜିକାଲିର ଏ ସମାଜ ବର୍ତ୍ତମାନ କଳୁଷିତ ହେବାକୁ ଲାଗିଲାଣି। ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଦେଖୁଥିବେ ସଂଗ୍ରାମ ସବୁଆଡ଼େ ଚାଲିଛି, ଦ୍ୱନ୍ଦ୍ୱ, ଆନ୍ଦୋଳନ ସବୁ ମନ୍ଦ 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 ମନ୍ଦ। ତେଣୁ ଆମେ ଯେତେ ନୀରବ ରହିବା, ଯେତେ ଆମେ ବୁଝି ବିଚାରି କଥା କହିବା, ଆଜିକା ସମାଜରେ ଆପଣମାନେ ଅଳ୍ପ କୁହନ୍ତୁ, ଅଧିକା ଶୁଣନ୍ତୁ, ଦେଖିବେ ସବୁ ଜିନିଷର ସମାଧାନ ହେଇଯିବ। ଜୟ ଜଗନ୍ନାଥ।
ଚାଲ ଟିକେ କଥା ହେବା।